ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ ସାଥିରେ, ସାଥିରେ। ମୋର ଆରେଞ୍ଜ ମ୍ୟାରେଜ୍, ପିତାମାତାଙ୍କ ଅନୁସାରେ, କଥା ଅନୁସାରେ ମୁଁ ବାହା ହେଇଛି। ନାଇଁ, ଏମିତିରେ ତ ଛୋଟବେଳୁ ମୋତେ ଯେହେତୁ 4 ବର୍ଷ ହେଇଥିଲା ବି ମୁଁ ଗୀତ ସହିତ ଗୁନଗୁନା, ମାନେ ଏମିତି ଗୀତ ସହିତ ଟିକେ ଗୁଣୁଗୁଣୁ ହୁଏ। କିନ୍ତୁ ତାପରେ ଯେତେବେଳେ ଯେତେବେଳେ ସୁଯୋଗ ମିଳିଛି ଗାଇଛି, କିନ୍ତୁ କେବେ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିନି। କିନ୍ତୁ ଏମିତି ଗାଇବାକୁ ଭଲ ଲାଗେ। ଆଉ ଗୀତ ଯେଉଁଠି ବି ଗାଆନ୍ତି, ଆପେ ଆପେ ମୋର ପାଦ ଉଠିଯାଏ ଏବଂ ଗୀତ ଗାଇବାକୁ ଇଚ୍ଛା ହୁଏ। ମୋର ଗୀତର ଗୁରୁ ହେଉଛନ୍ତି, ଏମିତି କହିବାକୁ ଗଲେ, ପ୍ରଥମେ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ରେଡ଼ିଓରୁ ଶୁଣି ଶୁଣି ହିଁ ମୁଁ ଗୀତ ଶିଖିଛି। ନିଶ୍ଚିତ କୌଣସି ଗୁରୁ ମୁଁ ଗ୍ରହଣ କରିନି ଏପର୍ଯ୍ୟନ୍ତ। ମୋର ବିଶେଷ କରି ମୁଁ ଭଜନ ବି ଗାଏ, ଓଡ଼ିଆ ସଙ୍ଗୀତ ଗାଏ ଏବଂ ହିନ୍ଦୀ ଗୀତ ବି ଗାଏ। ସବୁ ଗୀତ ମୁଁ ଗାଇପାରେ, ଆଧୁନିକ ଏବଂ ପୁରୁଣା ସବୁ। ଆଜ୍ଞା, ଭୁବନେଶ୍ୱର ଭିତରେ ଗାଇଛି, କଟକକୁ ଯାଇଛି, ବାହାରକୁ ବି ଯାଇକି ଗାଇଛି। ଏମିତି ଅର୍ଥ ତ କେବେ କୌଣସି, ଯେହେତୁ ଗୀତ ଗାଇବାକୁ ମୋତେ ଭଲ ଲାଗେ, ତେଣୁକରି ଅର୍ଥ ମିଳିବ ଆଉ ନ ମିଳିବ ତା ଉପରେ ମୁଁ କେବେ ଲକ୍ଷ୍ୟ ରଖିନି। ନ ମିଳିଲେ ବି ଗାଏ, ମିଳିଲେ ବି ଯଦି ସେମାନେ ଦେବାକୁ ଚାହିଁବେ ଦିଅନ୍ତି ଏବଂ ମୁଁ ଗ୍ରହଣ କରେ। ନାଇଁ, ସେମିତି ତ ନାଇଁ। ସେମିତି ତ ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ, ସେମିତି ଦିନମାନ 8 ଘଣ୍ଟାର ପରିଶ୍ରମ ପରେ ପିଲାଙ୍କ ସହିତ ସବୁବେଳେ ଏତେ ସମୟ କଥାବାର୍ତ୍ତା ହେଇ ପଢ଼େଇ ଆଉ ଗଳା ବି ବସିଯାଏ ପୁରା, ତେଣୁକରି ଗାଇ ହୁଏନି। କିନ୍ତୁ ବହୁତ ଚେଷ୍ଟା କରେ ଗାଇବା ପାଇଁ। କେବଳ ମୁଁ ତ କିଛି ଗ୍ରହଣ କରେନି, କେବଳ ଅଦା ପାଟିରେ ଟିକେ ଚାକିଦିଏ ଏବଂ ଗରମ ପାଣି, ଲୁଣ ପାଣି ଗାର୍ଗଲିଂ କରିଦିଏ, ହେଇଯାଏ। ମୁଁ ଆଜ୍ଞା, ମୁଁ ଯେତେବେଳେ ନିଜେ ପିଲାଙ୍କର ଖାତା ବି ଦେଖୁଥିବି, ସେତେବେଳେ ମୁଁ ଗୀତ ଗାଏ। ଯେତେବେଳେ ମୁଁ ପାଠ ପଢ଼ଉଥାଏ, କେବଳ ସେଇ ସମୟକୁ ଛଡ଼େଇଦେଲେ, ଭଗବାନଙ୍କୁ ଡାକିବା ସମୟ ଛଡ଼େଇଦେଲେ ଆଉ ଶୋଇବା ସମୟ ଛଡ଼େଇଦେଲେ, ନହେଲେ ଆଉ ଯେତେ ସମୟ ମୁଁ ପାଏ ସେତେବେଳେ ମୁଁ ନିଜେ ଗୀତ ଗୁଣୁଗୁଣୁ ହେଇକି ଗାଏ। ଆଜି ଏଠି ମୁଁ ଗାଇଲି ଗୋଟେ ହିନ୍ଦୀ ଗୀତ ମୁଁ ଗାଇଲି। ପ୍ରଥମଟା ଗାଇଲି ଆଜି ଗୋଟେ ସୋଲୋ, ଆମର ଏମିତି ଆମର ଥିଲା, ଗୋଟେ ସୋଲୋ ଗାଇବ ଏବଂ ଗୋଟେ ଡୁଏଟ୍ ଗାଇବ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ ସାଥିରେ,